ଗତ ବୁଧବାର ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରେ ଗ୍ରାଣ୍ଡ ୱେରେ ଷ୍ଟାର ଫିଲ୍ମ ଆୱାର୍ଡ ସେଲିବ୍ରେଟ୍ ହୋଇଥିଲା। ଏହି ଆୱାର୍ଡ ଫଙ୍କସନରେ ଅଲିଉଡ ଷ୍ଟାରମାନେ ଯୋଗ ଦେଇଥିଲେ। ତେବେ ଅଲିଉଡ ଇଣ୍ଡଷ୍ଟ୍ରିକୁ କିପରି ଆଗକୁ ନିଆଯାଇପାରେ, ଏ ବିଷୟରେ ସମସ୍ତ ସେଲିବ୍ରିଟି ନିଜ ନିଜର ମତ ରଖିଥିଲେ।
ବୁଧବାର ସନ୍ଧ୍ୟାରେ ଝଟକୁଥିଲା ଉତ୍କଳ ମଣ୍ଡପ। ଚଳଚ୍ଚିତ୍ର ଜଗତର ସମସ୍ତ ତାରକାଙ୍କ ଭିଡ଼ ସେଠାରେ ଜମିଥିଲା। କାରଣ ଚଳଚ୍ଚିତ୍ର ଜଗତର 6 ଜଣ ପ୍ରଯୋଜକଙ୍କୁ ନେଇ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ଷ୍ଟାର ଫିଲ୍ମ ପୁରସ୍କାର ଉତ୍ସବ। ଏଥିରେ ଅତିଥି ଭାବେ ପୋଲିସ କମିଶନର, ମୋ କଲେଜ ଅଧ୍ୟକ୍ଷଙ୍କ ସହ ଅନ୍ୟ ବିଶିଷ୍ଟ ଅଧିକାରୀମାନେ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ପରିବେଶ ଭିତରେ ବିଶିଷ୍ଟ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଫିଲ୍ମ ନିର୍ଦ୍ଦେଶକ ରମେଶ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର, ଚଳଚ୍ଚିତ୍ର ସମୀକ୍ଷକ ଦିଲ୍ଲୀପ ହାଲିଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଚଳଚ୍ଚିତ୍ରର 18ଟି ବିଭାଗକୁ ନେଇ ହୋଇଥିବା ଭୋଟିଂରେ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା।
So long as you are creative, you will be successful. If you are not creative, you will fail. That's one and one principle of success today. ସୃଜନଶୀଳତା ବା creativity. Keep that in mind and do well.
6 ଜଣ ପ୍ରଯୋଜକ ମିଶିକିରି ଯଦି ଏମିତି ପ୍ରକାର କରିପାରୁଛନ୍ତି, ସମସ୍ତ ପ୍ରଯୋଜକ ଯଦି ଏକାଠି ହେଇକିରି ଗୋଟିଏ ଏମିତି ଆୱାର୍ଡ଼ ଫଙ୍କସନ୍ କରନ୍ତେ, ଏଇ ଷ୍ଟାର ଆୱାର୍ଡ଼କୁ ଆଗେଇ ନିଅନ୍ତେ, ତାହେଲେ ଯାହା ନ କରିବା କଥା ସେ କରିପାରନ୍ତେ।
ଉତ୍ସବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜୟରାମ ସାମଲଙ୍କ ହାସ୍ୟାତ୍ମକ କଥା ସାଙ୍ଗକୁ ପୋଲିସ କମିଶନରଙ୍କ ପତ୍ନୀଙ୍କ କଣ୍ଠରୁ ସୁମଧୁର ଓଡ଼ିଆ ହିନ୍ଦୀ ଗୀତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ତାହା ସହ ନୂଆ ପୁରୁଣା ଗୀତକୁ ନେଇ ମଞ୍ଚରେ ଲୁବୁନ ଟୁବୁନ ଗ୍ରୁପର କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ଧୁମ୍ ମଚାଇଥିଲେ।
ପ୍ରଯୋଜକ ବନ୍ଧୁମାନେ ମିଶି ଆଜି ଷ୍ଟାର ଫିଲ୍ମ ଆୱାର୍ଡ଼ଟି ଆରମ୍ଭ କରିଛନ୍ତି ଏବଂ କିଛି ଏମିନେଣ୍ଟ, କିଛି ବହୁତ ଲୋକପ୍ରିୟ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ ପୁରସ୍କୃତ କରୁଛନ୍ତି। ବହୁତ ସୁନ୍ଦର ପ୍ରୟାସ। ମୋ ତରଫରୁ ଅନେକ ଅନେକ ସାଧୁବାଦ, ଅଭିନନ୍ଦନ।
କଳାକାର, ଟେକ୍ନିସିଆନ୍ ବା ସରକାର ହୁଅନ୍ତୁ, ସମସ୍ତେ ପ୍ରଡ୍ୟୁସରଙ୍କୁ ବି ଆପ୍ରିସିଏଟ୍ କରିବା ଦରକାର। ସୋ ପ୍ରଡ୍ୟୁସରଟି କେମିତି ଆମର ବଞ୍ଚିବ ଏ ଇଣ୍ଡଷ୍ଟ୍ରିରେ, ଏକ୍ଜିବିଟରଟି କେମିତି ବଞ୍ଚିବ, ସେଥିପାଇଁ ମୁଁ ଖାଲି ସରକାର ବୋଲି କହୁନି, ସରକାରଙ୍କ ସହିତ କଳାକାର, ବାକି ଅନ୍ୟ ଯେଉଁମାନେ ବି ଅଛନ୍ତି ସଂଶ୍ଳିଷ୍ଟ ଚଳଚ୍ଚିତ୍ର ଜଗତ ସହିତ ସମସ୍ତେ ଯତ୍ନବାନ ହେବା ଦରକାର।
ପ୍ରଥମ କରି 6 ଜଣ ପ୍ରଯୋଜକଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ।